ଗତ 3 ଦିନ ଧରି ଗଣମାଧ୍ୟମରେ ଯେଉଁଭଳି ଭାବରେ ଓଡ଼ିଶାର ଝିଅ ଚାକିରି କରି ପରିବାର ପ୍ରତିପୋଷଣ କରିବାର ଲକ୍ଷ୍ୟ ନେଇ ଏକ ପବିତ୍ର ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସେଠି ଗଠନ କରାଯାଏ, ତାକୁ ଯେଉଁଭଳି ଭାବରେ ନିଖୋଜ ହେଇଯିବା ଏବଂ ପରେ ପରେ ତାଙ୍କର ଡେଡ୍ ବଡି ଶିକ୍ଷାନୁଷ୍ଠାନ ପାଖରେ ଥିବା ପଡ଼ିଆରୁ ମିଳିବା, ତାପରେ ପରେ ଶିକ୍ଷାନୁଷ୍ଠାନର ଯିଏ ପ୍ରମୋଟର ଯିଏ ତାଙ୍କୁ ଗିରଫ ହେବା, ଯିଏ ସଞ୍ଚାଳକ ତାଙ୍କୁ ଗିରଫ ହେବା ଏବଂ ତାପରେ ପରେ ଉଭାନ ହେଇଯିବା, ଗିରଫ ହେଇକି ସେଠୁ ପଳେଇବା ଏବଂ ତାପରେ ପରେ କିଛି ଦିନ ପରେ 20,000 ଟଙ୍କାର ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ଲାଗିବା, ପୁଣି 4 ଘଣ୍ଟା ପରେ 1 ଲକ୍ଷ ଟଙ୍କାର ପୋଷ୍ଟର ଲାଗିବା ଏବଂ ତାପରେ ପରେ ସାମାଜିକ ଗଣମାଧ୍ୟମରେ ଏସ୍ପି ମହୋଦୟଙ୍କର ଟ୍ୱିଟ୍ କରି ଧରା ପଡ଼ିବାର ବିଷୟ, ଇଏ ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କୁ ବିବ୍ରତ କରିଛି, ବିସ୍ମୟ ସୃଷ୍ଟି କରିଛି। ପୀଡ଼ିତାର ମା, ବାପା, ଭାଇ, ବଡ଼ ବାପା, କୁଟୁମ୍ବର ଅନ୍ୟ ସଦସ୍ୟମାନେ ଯେଉଁଭଳି ଭାବରେ ଗଣମାଧ୍ୟମ ପାଖରେ ପ୍ରକାଶ କରୁଛନ୍ତି ଏବଂ ସେଥିରେ ଯେଉଁ ଯେଉଁ ବିଷୟ ଆସୁଛି, ମୁଁ ଗତକାଲି ବି କହିଥିଲି, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ପୀଡ଼ା ଦେଉଛି ମନ ଭିତରକୁ। ପବିତ୍ର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଯେଉଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ଅନୁଷ୍ଠାନ, ସେଠି ଏଭଳି ବିଭତ୍ସ କାର୍ଯ୍ୟ ହେଉଥିଲା, ଯାହାର କଥା ଖୋଦ୍ ପୀଡ଼ିତାର ବାପା ପ୍ରକାଶ କରୁଛନ୍ତି, ଇଏ ମର୍ମାହତ କରିଛି ଏବଂ ଦୁଃଖିତ କରିଛି, ଇଏ ଲଜ୍ଜିତ ମଧ୍ୟ କରିଛି ଓଡ଼ିଶାବାସୀଙ୍କୁ। ଗଣମାଧ୍ୟମରେ ଯେଉଁଭଳି ଭାବରେ ସେ ଦୃଶ୍ୟ ସବୁ ଆସୁଛି, ଯୋଉଠି ପୀଡ଼ିତାର ବାପା କହୁଛନ୍ତି ସେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲୁଥିଲା, ସେ ବ୍ୟଭିଚାରରେ ସମ୍ପୃକ୍ତି କଲେଜର ମାଲିକ ଯିଏ, ପ୍ରମୋଟର ଯିଏ, ତାଙ୍କର ସମ୍ପୃକ୍ତି, ମନ୍ତ୍ରୀମାନେ ବରାବର ସେ କଲେଜକୁ ଆସୁଥିଲେ। ଝିଅର ଘର ବଲାଙ୍ଗୀର ଜିଲ୍ଲାରେ, ଏ ଶିକ୍ଷାନୁଷ୍ଠାନଟି କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହାଲିଙ୍ଗ ଗ୍ରାମରେ। ଯେତେବେଳେ ପୀଡ଼ିତାର ବାପା ଯାଉଛନ୍ତି ସେଠିକି ଏଫଆଇଆର ଦେବା ପାଇଁ, କେ ଗାଁର ପୋଲିସ ଷ୍ଟେସନ ତାଙ୍କ ଏଫଆଇଆର ରଖୁନାହାନ୍ତି, ସିଏ ପୁଣି ଯାଉଛନ୍ତି ତାଙ୍କର ବଲାଙ୍ଗୀର ଜିଲ୍ଲାର ଥାନାକୁ, ସିନ୍ଧିକେଲା ଥାନା। ଭାଇ ଦବା, ବାପା ଦବା, ପୋଲିସ ପୀଡ଼ିତାର ବାପା ମାଙ୍କୁ ପୋଷ୍ଟ ଟୁ ପିଲର କରୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଅଛି। ପିତାର ଯୋଉ ବୟାନ, ତା ମଧ୍ୟ ଭାଷାରେ କହିହେବ ନାହିଁ। ସେ ବୟାନରେ ସେ କହୁଛନ୍ତି ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଜାଗାକୁ ଆସୁଥିଲେ। ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା। ଅନେକ ଅସମାହିତ ପ୍ରଶ୍ନ ଏଥିରେ ଜଡ଼ିତ। ଏଥିରେ ମମିତାଙ୍କର ମମିତା ମେହେରଙ୍କର ମୋବାଇଲ, ପୋଲିସ ଯିବା, ତାଙ୍କ ଘରୁ ଲ୍ୟାପଟପ୍ ସିଜ୍ କରିବା, ସେ ପେନ୍ ଡ୍ରାଇଭକୁ ଖୋଜିବା, ତାଙ୍କ ମୋବାଇଲରେ ଯେଉଁ ତାଙ୍କର ପୀଡ଼ିତାର ପିତା କହୁଛନ୍ତି ସେ ମୋବାଇଲରେ ବିଭିନ୍ନ କଥା ଝିଅ ରଖିଥିଲା, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଥିଲା। ପୀଡ଼ିତାର ଜଣେ ବନ୍ଧୁ ବାନ୍ଧବୀ ସେ କହୁଛନ୍ତି ସେ ଧମକ ଦେଇଥିଲା, ମମିତା ମେହେର ଧମକ ଦେଇଥିଲା, ମୁଁ ଏସବୁ ଜିନିଷକୁ ପର୍ଦ୍ଦାଫାଶ କରିଦେବି ଗୋବିନ୍ଦ ସାହୁଙ୍କୁ। ଏ ଅସମାହିତ ପ୍ରଶ୍ନର ସମ୍ପୃକ୍ତିତ ଜଣେ ମନ୍ତ୍ରୀ ରହୁଛନ୍ତି ଏବଂ ସେ କଲେଜକୁ ଯେଉଁଭଳି ଭାବରେ ବିଭିନ୍ନ ସମୟର ଗଣମାଧ୍ୟମରେ ଆସୁଛି ଚିତ୍ର, ସେଥିରେ ସେ କହୁଛନ୍ତି ମୋର ଜୀବନ ଏ କଲେଜ। ମନ୍ତ୍ରୀ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସେ ବୟାନ କରୁଛନ୍ତି ଏ କଲେଜ ହେଉଛି ମୋର ଜୀବନ। ସେ କଲେଜକୁ ହେଲିକପ୍ଟର ଧରି ମନ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚୁଛନ୍ତି ଏବଂ ସିଏ କହୁଛନ୍ତି ଏଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ବିରଳ ଏବଂ ରେଭେନ୍ସା ମହାବିଦ୍ୟାଳୟଠୁ ମଧ୍ୟ ଇଏ ଅଧିକ ସୁନ୍ଦର ଏବଂ ଅଧିକ ଭଲ। କଲେଜର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ କଲେଜର ଯିଏ ବର୍ତ୍ତମାନର ଅପରାଧୀ ଯିଏ ଗିରଫ ହେଇଛନ୍ତି ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏ ପ୍ରଶ୍ନ ଗୁଡ଼ିକର ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତ ଓଡ଼ିଶାର ଜନସାଧାରଣ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣଙ୍କର କଲେଜକୁ ସହାୟତା କରିବା ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନକୁ ସ୍କୁଲ +2, +3 ଏଥିରେ ପିଲାମାନଙ୍କର ଶିକ୍ଷାଦାନଠୁ ଆରମ୍ଭ କରି ଏ ଯେଉଁ କେଳେଙ୍କାରୀର କଥା ଅଛି ଏବଂ ମୋ ଜୀବନ ବୋଲି କହୁଛନ୍ତି, ତାଙ୍କର ଘର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର ସେ ପେନ୍ ଡ୍ରାଇଭ୍, ମୋବାଇଲ ଏବଂ ତାଙ୍କର ବିଭିନ୍ନ କମ୍ୟୁନିକେସନ ଆହୁରି ବି ଅଛି, ତାର ତାକୁ ତ ଉଦ୍ଧାର ହେବା ଏବଂ ତା ସାମ୍ନାକୁ ଆସିବା ଆକୁ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଆପଣ ବିଗତ ଦିନରେ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ବିଭିନ୍ନ କଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁ ନୃତାଙ୍ଗ ଗ୍ରାମରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ଦୁଇଟି ଜୀବନ ପଳେଇ ଯାଇଥିଲା, 13 ନମ୍ବର ମୁଦାଲା ଭାବରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ କୌଣସି ଜେରାର ସମ୍ମୁଖୀନ ମଧ୍ୟ ସେ ହେଲେ ନାହିଁ। ପରେ ପରେ ପୁଣି ସାଲେପୁର ଜେଏମସି କୋର୍ଟରେ ରି ଇନକ୍ୱାରି ପାଇଁ ଅର୍ଡର ଦିଆଗଲା, କିନ୍ତୁ ସରକାର ନିରବଦ୍ରଷ୍ଟା, ମୁଖ୍ୟମନ୍ତ୍ରୀ କିଛି କଥା କହୁନାହାନ୍ତି, ଅହେତୁକ ନିରବତା ଅବଲମ୍ବନ କରୁଛନ୍ତି। ଆପଣ ବହୁ ଚର୍ଚ୍ଚିତ ପରୀର କଥା, ଯାହାର ମା ବାପା ବିଧାନସଭା ସାମ୍ନାରେ ନ୍ୟାୟ ପାଇବା ପାଇଁ ଚିଲ୍ଲେଇ ଚିଲ୍ଲେଇକିରି କହିଲେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଏବଂ ବାବୁଲା ନାୟକର ନାଁ ତା ଗାଁର ତଦନ୍ତ ପରିସରଭୁକ୍ତ କେହି ହେଲେ ନାହିଁ, ସେ ମଧ୍ୟ ରହିଲେ ସେଇଭଳି, ତାଙ୍କୁ ତଦନ୍ତରେ କୌଣସି ପ୍ରକ୍ରିୟା ଭିତରେ ସାମିଲ କରାଗଲା ନାହିଁ। ଆପଣମାନେ ଜାଣିଛନ୍ତି ସ୍ମିତାରାଣୀ, ସେ ଯୋଉ ପିଓ, ତାକୁ ଯୋଉଭଳି ଭାବରେ ସିଏ ଆତ୍ମହତ୍ୟା କଲା କି ମାରି ଦିଆଗଲା, ତା ପଛରେ କୋଉ ଶକ୍ତି ଥିଲେ, କୋଉ କାରଣ ପାଇଁ ହେଲା, ସେ ମଧ୍ୟ ତାର ମଧ୍ୟ ସମାଧାନ ହେଇପାରିଲା ନାହିଁ। ଆପଣ ଯୋଉ କଥା ଯାହାର ମା ବାପା ଗଣମାଧ୍ୟମରେ ବିଗତ 3 ମାସ ଧରି ଚିଲଉଛନ୍ତି, ସୌମ୍ୟ ରଞ୍ଜନର ବାପା ଚିଲଉଛି, ସେ ଅଭିଯୋଗ ସିଧାସଳଖ ଭାବରେ ଗଜପତିର ବିଡିଓ, ଡିଏଫଓଙ୍କ ନାଁରେ କହୁଛି। ସେଥିରେ ସମ୍ପୃକ୍ତି ଜଣେ ମନ୍ତ୍ରୀଙ୍କ କଥା କୁହାଯାଉଛି, ଜଣେ ପ୍ରାଇଭେଟ ସେକ୍ରେଟାରୀଙ୍କ କଥା କୁହାଯାଉଛି, କିନ୍ତୁ ସେ ତଦନ୍ତରେ ମଧ୍ୟ କେହି ଜଣେ ବଡ଼ ବଡ଼ିଆ ଲୋକ ସେଥିରେ ସମ୍ପୃକ୍ତିର ଅଭିଯୋଗ ଆସୁଛି, ତା ଅଭିଯୋଗ ଶୁଣାଯାଉନାହିଁ। ଗଣମାଧ୍ୟମ ବିଭିନ୍ନ ସମୟରେ ତାର ଆର୍ତ ଚିତ୍କାର ତା ମା ବାପାଙ୍କର ସେ ଶୁଣଉଛି। ସେଭଳି ଭାବରେ କୁନ୍ଦୁଲିର ପୀଡ଼ିତା, ତାର ନବମ ଶ୍ରେଣୀରେ ପଢୁଥିବା ଝିଅଟିର ଯେଉଁଭଳି ଭାବରେ ତାକୁ ଉପାଖ୍ୟାନ କୋରାପୁଟ ଜିଲ୍ଲାର ସୁଦୂର କୁନ୍ଦୁଲିଠାରେ ଘଟିଗଲା, ତାକୁ ଆଣିବା, ପାଗଳି କରିବା, ହସ୍ପିଟାଲକୁ ନେବା, ମେଣ୍ଟାଲ ୱାର୍ଡରେ ରଖିବା, ତାକୁ ଦେଖିବା ପାଇଁ ଯାଉଥିବା ରାଜନୈତିକ କର୍ମକର୍ତ୍ତାମାନଙ୍କୁ ଦେଖା ନ କରେଇ ଦେବା, ଦୁଷ୍କର୍ମ ହେଇନି କହିବା, ଏ ଯେଉଁ ଗଣମାଧ୍ୟମ ଏବଂ କରି ବିଭିନ୍ନ ସମୟରେ ତାର ବିଷୟକୁ ନେଇ ଯେଉଁ ଜନମାନସରେ ଏ କଥା ଦେଖାଦେଇଥିଲା, ଇଏ ଅତ୍ୟନ୍ତ ବିବ୍ରତ ଏବଂ ବ୍ୟଥିତ କରିଥିଲା। ସେ ପ୍ରଶ୍ନ ମଧ୍ୟ ଆଜି ଓଡ଼ିଶାବାସୀଙ୍କ ମନରେ ଅସମାହିତ ହୋଇ ରହିଛି। ତା ପୂର୍ବକୁ ଯଦି ଚାଲିଯିବା, ସିଏ ବି ପେଟ ପାଟଣା ପାଇଁ ଡେଲାଙ୍ଗ ମାଟିର ଝିଅ, ସେ ଯାଇ ପହଞ୍ଚିଥିଲା ଟିକିରିରେ। ସେଠି ମଧ୍ୟ ବିଭିନ୍ନ ପ୍ରକାର ନାଁ ଆସିଲା। ପେଟ ପାଟଣା ମଧ୍ୟ ଏଠି ମାମିନା ବେହେରା କଥାରେ ଘଟିଥିଲା। ଲୋକ ତ କାର୍ଯ୍ୟ ପାଉନାହାନ୍ତି, କାମ ପାଉନାହାନ୍ତି, କିଏ କଟି ଦାଦନ ଖଟିବା ପାଇଁ ରାଜ୍ୟ ଛାଡ଼ି ପଳାଉଛି, କିନ୍ତୁ ରାଜ୍ୟ ଭିତରେ ବି ଯିଏ ରହୁଛି, ପେଟ ପାଟଣାଟିଏ ଖଟିବା ପାଇଁ କାମ କରୁଛି, ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ବିଭତ୍ସତା ଘଟଣା ଘଟିବା ଏବଂ ତାକୁ ଯେଉଁଭଳି ଭାବରେ ତାର ମା ବାପା ଅଭିଯୋଗ କରିବା, ଇଏ ମଧ୍ୟ ବ୍ୟଥିତ କରିଛି। ସେଇଭଳି ଭାବରେ ଯେଉଁ ସୁରକ୍ଷା ରାଜ୍ୟ ସରକାର ଦେଇଛନ୍ତି ବଡ଼ ବଡ଼ିଆ, ଯାହାର ଅଭିଯୋଗର ସମ୍ପୃକ୍ତି ଏଠି ପ୍ରକାଶ ପାଇଛି, ଇଏ ତ ଛୋଟିଆ ଛୋଟିଆ ପ୍ରତ୍ୟକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କ କଥା ଆସୁଛି। ଇଏ ଗୋଟେ ଛୋଟ ଅପରାଧୀ ଯିଏ କାହା ଇଙ୍ଗିତରେ କରୁଛି, ଇଏ ପ୍ରତ୍ୟକ୍ଷ ଭାବରେ କରିଛନ୍ତି, କିନ୍ତୁ ତାଙ୍କର ମାଷ୍ଟର ମାଇଣ୍ଡ ଯେଉଁମାନେ ପରୋକ୍ଷରେ ରହି ଅଭିଯୋଗର ସମସ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରି ନଷ୍ଟ କରିବା ପାଇଁ ସମୟ ନେଉଛନ୍ତି ଏବଂ ରାଜ୍ୟର ମୁଖିଆ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଇଏ ଲଗାତାର ଭାବରେ ଯେଉଁ ମନ୍ତ୍ରୀମାନଙ୍କ ଉପରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଏ ପ୍ରଶ୍ନକୁ ତ ନିଶ୍ଚିତ ରୂପେ ଏ ଓଡ଼ିଶାବାସୀଙ୍କୁ ଏ ବିଷୟ ଆନ୍ଦୋଳିତ କରୁଛି। ସେ ଯେଉଁଭଳି ଭାବରେ ମୋ ଜୀବନ ବୋଲି ମନ୍ତ୍ରୀ କହୁଥିଲେ, ଆଉ ଜଣେ ଏତ ଉଚ୍ଚ ମାନର କଲେଜ ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟକୁ ମଧ୍ୟ ଟକ୍କର ଦେଇ ଟପିଯିବ ଏବଂ ଯେଉଁ ଜାଗାରେ ଗୋବିନ୍ଦ ସାହୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ ଯେଉଁମାନେ, ସେମାନେ ତ କେବେ ଯାଇଥିଲେ? ହେଲିକପ୍ଟର ଧରି ଯିବାର ଆବଶ୍ୟକତା କ'ଣ ଥିଲା? ଏବଂ ଆମେ ବିଭିନ୍ନ ସମୟରେ ଯେଉଁ ମୋ ଜୀବନ କହିକି ମନ୍ତ୍ରୀ କହୁଥିଲେ, ଯେଉଁ ଭୂୟସୀ ପ୍ରଶଂସା କରୁଥିଲେ, ତା ମୂଳରେ ମଧ୍ୟ ଆଉ ଗୋଟିଏ ସରକାରଙ୍କର ସମ୍ପୃକ୍ତି ପ୍ରକାଶ ପାଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ ପରିଷଦ WDCର ଯେଉଁ ବିଭିନ୍ନ ସମୟରେ ଅର୍ଥ ଲାଗିଛି, ତାର କିଛି କଥା ମୁଁ ଅର୍ଥର କେଉଁ କାରଣରେ ଲାଗିଛି ତାକୁ ମଧ୍ୟ କହୁଛି। ଆଉ ମୋ ଜୀବନ କହିବା ଆଉ ସରକାରଙ୍କର ସେଥିରେ ପ୍ରତ୍ୟକ୍ଷ ସମ୍ପୃକ୍ତି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ଆପଣ ଦେଖିବେ, ତାଙ୍କୁ ଯେଉଁଭଳି ଭାବରେ ଅର୍ଥ ଯାଇଛି, 2010-11ରେ 2 ଲକ୍ଷ ଟଙ୍କା ଲାଇବ୍ରେରୀ ହଲ୍ ନିର୍ମାଣ ପାଇଁ, 2010-11ରେ ପୁନର୍ବାର 4 ଲକ୍ଷ ଟଙ୍କା ଲାଇବ୍ରେରୀ ରିଡିଂ ରୁମ୍ ପାଇଁ, 2011-12ରେ 2,40,000 କ୍ଲାସ ରୁମ୍ ନିର୍ମାଣ ପାଇଁ, 2010-11ରେ ପୁଣି 2,83,000 ହଲ୍ ନିର୍ମାଣ କରିବା ପାଇଁ, 2014-15 5 ଲକ୍ଷ ଟଙ୍କା ଗାର୍ଲସ କମନ ରୁମ୍ ନିର୍ମାଣ କରିବା ପାଇଁ, 2013-14ରେ 6 ଲକ୍ଷ ଟଙ୍କା ବଏଜ୍ ହଷ୍ଟେଲ ନିର୍ମାଣ କରିବା ପାଇଁ, 2016-17ରେ 10 ଲକ୍ଷ ଟଙ୍କା ବିଲ୍ଡିଂ ନିର୍ମାଣ କରିବା ପାଇଁ। ଏ ପରିସ୍ଥିତିରେ ପାଖାପାଖି ତ 32 ଲକ୍ଷ। ଆପଣ ତଦନ୍ତର ପୁନର୍ବାର ଆକୁ ଆବଶ୍ୟକତା ଅଛି। ପଇସା କିଏ ଦେଇଛନ୍ତି, ଇଏ ତ ସିଧାସଳଖ ଭାବରେ ଇଏ ପ୍ରମାଣ କରୁଛି ଯୋଉ ଅଭିଯୋଗ ବାରମ୍ବାର ଭାରତୀୟ ଜନତା ପାର୍ଟି କରି ଆସୁଛି, ଆମର ନେତା, ବିଧାୟକ, ସାଂସଦ ମାନେ, ଯେ ଡବ୍ଲ୍ୟୁଡିସିକୁ ସ୍ୱୟଂଚାଳିତ କରାଯାଉ, ତାକୁ ମେମ୍ବର ଦିଆଯାଉ, ତାକୁ ବ୍ୟକ୍ତିଗତ ଭାବରେ ଠିକାଦାର ମାନେ ଚଳିବା ପାଇଁ କରାଯାଉଛି ସେ ବ୍ୟବସ୍ଥା। ଇଏ ତ ଇଏ ଯୋଉ ପବିତ୍ର ଶିକ୍ଷାନୁଷ୍ଠାନ ଯାହାକୁ କୁହାଯାଏ, ଛାତ୍ରଛାତ୍ରୀ ଯୋଉଠି ଭବିଷ୍ୟତ ନିର୍ମାଣ କରିବା ପାଇଁ ଯାଆନ୍ତି, ଯୋଉଠି ତାର ପିତାମାତା ଯୋଉଭଳି ପୀଡ଼ିତାର ଅଭିଯୋଗ କରୁଛନ୍ତି, ସେଠି କୋଉଭଳି ଭାବରେ ଆତ୍ମା ଏବଂ କୋଉଭଳି ଭାବରେ ସମ୍ପୃକ୍ତି ପ୍ରକାଶ ପାଇଛି ସେଭଳି ଶିକ୍ଷାନୁଷ୍ଠାନରେ, ଏହା ତ ଜଳ ଜଳ ହେଇ ଦେଖାଯାଉଛି। ତ ସେ ଦୃଷ୍ଟିରୁ ଯୋଉ ଅଭିଯୋଗ ଆମେ କରୁଥିଲୁ ଡବ୍ଲ୍ୟୁଡିସି ବାବଦରେ, ଇଏ ଠିକାଦାରଙ୍କୁ କରାଯାଇଛି। ପୁଣି ସେଇ କଲେଜର ପ୍ରମୋଟର ଯୋଉ ଷ୍ଟାଡିୟମ ନିର୍ମାଣ ନେଇଛନ୍ତି, ତା ଠିକାଦାରୀ ମଧ୍ୟ ଅଛନ୍ତି। ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ପ୍ରକାଶ ପାଉଛି। ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀ ଆକୁ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କୁ ଯେଉଁ ଯେଉଁ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠିଛି, ତାକୁ ସିବିଆଇକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ। ଏ ଯେଉଁଭଳି ଭାବରେ ଲଗାତାର ଭାବରେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ମା ମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରେ ମାଧ୍ୟମରେ ଆମେ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଲାଗିଛେ, କିନ୍ତୁ ଅପରପକ୍ଷରେ ସୁରକ୍ଷା ଦିଗରେ ଆଖି ବୁଜି ଦେଇଛେ, ଇଏ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଲଜ୍ଜିତ କରୁଛି। ଆପଣ ଯେଉଁଭଳି ଭାବରେ ବିଭିନ୍ନ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଏଠି ଅଛି, ସେମାନଙ୍କର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଡବ୍ଲ୍ୟୁଡିସିର ସମ୍ପୃକ୍ତି ଏବଂ ସେ ବାପା ମା ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଆଧାରରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ଆକୁ ଅପରପକ୍ଷରେ କୁହାଯାଉଛି, ଏକ ସମ୍ବେଦନଶୀଳ ଘଟଣାକୁ ଆଇନ ତା ବାଟରେ ଯାଏ, ସବୁବେଳେ ଗୋଟିଏ କଥା କୁହାଯାଏ। ମନ୍ତ୍ରୀ ମଧ୍ୟ ସେ କଥାକୁ ଗଣମାଧ୍ୟମରେ କହିଲେ, ଆଇନ ତା ବାଟରେ ଯିବ। ମୋର ପ୍ରଶ୍ନ ମୁଁ କରୁନାହିଁ, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯାହା ତଥ୍ୟ ଆଧାରରେ ମୁଁ କହୁଛି, ଏଠି ଯେତିକି ନ୍ୟାୟ ମିଳିବା କଥା ତାଠୁ ବୋଧେ ଭାରତବର୍ଷର ସବୁଠୁ କମ୍ ନ୍ୟାୟ ମିଳେ। ଏଠି ମାତ୍ର 11.8% ଲୋକଙ୍କୁ ଏଠି ନ୍ୟାୟ ମିଳେ, ଏନସିଆରବି ଏ ରିପୋର୍ଟକୁ ଦେଇଛି। ମୋର ପ୍ରଶ୍ନ, ଆଇନ ତା ବାଟରେ ଯଦି ଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ କେଭେ କସ୍ମିନ କାଳେ 11.8% ଲୋକଙ୍କୁ ନ୍ୟାୟ ମିଳିନଥାନ୍ତା। ନିଶ୍ଚିତ ରୂପେ କମ ସେ କମ ଆର ପରସେଣ୍ଟେଜ ନିଶ୍ଚିତ ରୂପେ 60% ଉପରକୁ ଆସିଥାନ୍ତା କି 50% ଉପରକୁ ଆସିଥାନ୍ତା। ଅନ୍ୟ ରାଜ୍ୟମାନଙ୍କରେ ଏ ବିଷୟ ଆସିପାରିଛି। ତ ଏଥିରେ ମୋର ରାଜ୍ୟର ମୁଖିଆଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କ ତରଫରୁ ମୁଇଁ ଯେଉଁ ପ୍ରଶ୍ନ ଗୁଡ଼ିକ, ଅସମାହିତ ପ୍ରଶ୍ନ ଗୁଡ଼ିକ ମନ ଭିତରେ ଆସିଛି ରାଜ୍ୟବାସୀଙ୍କର, ତାକୁ ସମାଧାନ ନିଶ୍ଚିତ ରୂପେ କରିବେ। ନିଜର ସାଧୁତା, ସଚ୍ଚୋଟତା, ମହିଳାମାନଙ୍କ ପ୍ରତି ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ସରକାର, ମୁଖ୍ୟମନ୍ତ୍ରୀ ଆଙ୍କୁ ସିବିଆଇକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏହାଦ୍ୱାରା ଆମେ ନିଶ୍ଚିତ ତା ପରିବାରକୁ ନ୍ୟାୟ ପ୍ରଦାନ କରିପାରିବା। ଇଏ ଓଡ଼ିଶାର ଝିଅ, ଇଏ କୋଉ ଅଞ୍ଚଳର ଝିଅ ନୁହେଁ, ଇଏ ଓଡ଼ିଶାର ଝିଅ।
ଓଡ଼ିଶାର ଝିଅକୁ ଆମେ ନ୍ୟାୟ ଦେଇପାରିବା। ଧନ୍ୟବାଦ।
Please like, share and subscribe to our channel. And your comments are valuable as well.